ଖବରକୁ ଆସିବା। ଜାମିନ ଖାରଜ ହେବା ପରେ ଝାରପଡ଼ା ଜେଲ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜେଲରେ କଟିଲା ରାତି, ଖାଇଲେ ଜେଲରେ ଖାଦ୍ୟ। ଆଜି ପ୍ରଦୀପଙ୍କ ରିମାଣ୍ଡ ଆବେଦନ ହୋଇପାରେ। ଗତକାଲି ତାଙ୍କୁ ସିଆଇଡି କ୍ରାଇମବ୍ରାଞ୍ଚ ଗିରଫ କରି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିଥିଲା। ସେଠାରେ ତାଙ୍କ ଜାମିନ ଖାରଜ ହୋଇଯାଇଥିଲା। ଜାମିନ ଖାରଜ କରିବା ସହ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ କୋର୍ଟ ପଠାଇ ଦେଇଛନ୍ତି। ସାଇବର ଥାନାର କେସ୍ ନମ୍ବର 26 ଅନୁସାରେ ତାଙ୍କୁ ଗିରଫ କରାଯାଇଛି। ପ୍ରଦୀପଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଆଇପିସିର 419, 420, 467, 468, 469 ଦଫା ଲାଗିଛି। ସେହିପରି ଆଇପିସିର 471 ଏବଂ 420 ବି ଦଫା ଏବଂ IT ଆଇନର 66 ସି, 66 ଡି ଦଫା ଲାଗିଛି। ଆକାଶ ପାଠକଙ୍କ ଠକେଇରେ ସଂପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଟଙ୍କା ଠକିଥିଲେ ଆକାଶ ପାଠକ। ଟାଟା କମ୍ପାନୀର ଭାରପ୍ରାପ୍ତ ଏମ୍ଡିର ପରିଚୟ ଦେଇ ଠକିଥିଲେ ଆକାଶ ପାଠକ। ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ସରକାରୀ ବାସଭବନରୁ ପ୍ରଦୀପଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। କୋର୍ଟ ହାଜର ବେଳେ ପ୍ରଦୀପ ଗଣମାଧ୍ୟମ ଆଗରେ କହିଛନ୍ତି, ଯାହା ଆଶା କରୁଥିଲି ସେଇଆ ହେଲା। ତାଙ୍କ ବିରୋଧରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର କରାଯାଇଛି। ପ୍ରଦୀପଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ କହିଛନ୍ତି, ସେମାନେ ଷଡ଼ଯନ୍ତ୍ର କଥା ଜାଣିଥିଲେ, କିନ୍ତୁ ନ୍ୟାୟାଳୟରୁ ସେମାନଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ଆଶା ଅଛି।
ଯାହା ହବାର ଥିଲା ହେଇଗଲା। ମୁଁ ଯାହା ଭାବୁଥିଲି ସେୟା ହେଲା। ଯାହା ଭାବୁଥିଲି ଆରେଷ୍ଟ ହବା କଥା, ମୁଁ ଭାବୁଥିଲି ଆରେଷ୍ଟ କଲେ। ମୁଁ ଯାହା ଭାବୁଥିଲି ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ହେଇଛି।
ବର୍ତ୍ତମାନ ଏମିତି କିଛି ପ୍ରାଇମା ଫେସି ଏଭିଡେନ୍ସ ନାହିଁ ଯେ ବର୍ତ୍ତମାନ କୁହାଯାଇପାରିବ ସେଇଥିରେ।
ସିଏ କହୁଛନ୍ତି ଏଇଟା ମୋ ପଛରେ ଷଡ଼ଯନ୍ତ୍ର। କ୍ରାଇମବ୍ରାଞ୍ଚ ତାଙ୍କ ଫରୱାର୍ଡିଂ ଇଏରେ କହୁଛି ଷଡ଼ଯନ୍ତ୍ର। ତାଙ୍କ ଗିରଫଦାରୀ ପଛରେ ବି ତାଙ୍କ ବିରୁଦ୍ଧରେ ଗୋଟେ 120 ବି ରହିଛି।
ନାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ ଦେଇଛନ୍ତି ସେଥିରେ ଜଣା ଆଙ୍କ ନାଁରେ କୌଣସି ଏଭିଡେନ୍ସ, ପ୍ରାଇମା ଫେସି ଏଭିଡେନ୍ସ ସେମିତି ଆସୁନାହିଁ। ଏଥିରୁ ଜଣାପଡୁଛି ଯେ ଷଡ଼ଯନ୍ତ୍ର ଫଲ୍ସଲି ଇମ୍ପ୍ଲିକେଟେଡ୍ କରାଯାଇଛି।
ଫଲ୍ସଲି ଇମ୍ପ୍ଲିକେଟେଡ୍ କରାହେଇଛି।
ଆଜ୍ଞା, ଆଉ ଥରେ କହିବେ କି କୋର୍ଟର ରାୟ କଣ ଥିଲା, କେମିତି ହେଲା, କଣ ଦିଆଗଲା କୋର୍ଟ ପକ୍ଷରୁ ନିଷ୍ପତ୍ତି?
କୋର୍ଟ ମାନ୍ୟବର ଏସଡିଏମ୍ ଭୁବନେଶ୍ୱର ଅଫିସ ପ୍ରସିକ୍ୟୁସନ ରିପୋର୍ଟ ଯାହା ପେପର୍ସ ଆଜି ଦାଖଲ କଲେ, ସେଥିରୁ ସେ ତାକୁ ରିଜେକ୍ଟ କଲେ, ଜାମିନ ଦରଖାସ୍ତଟାକୁ ରିଜେକ୍ଟ
ବସି ପଳେଇ ଆସ କୋର୍ଟ ପାଖକୁ,
14 ଦିନିଆ, 14 ଦିନ।
ସେ କଳ୍ପନା ପାଖରେ ଥା। ସାର୍, ଏବେ କଣ ଆପଣ
ଆସିବ ସିଧା ଜଲ୍ଦି
କୋର୍ଟରେ ଫାଇଲ ହବ ନା ଫାଇଲ କରିବେ ନା
ଜଲ୍ଦି ଆସ। କଣ?
ଆହୁରି ସ୍ଥିର ହେଇନି, ପେପର୍ସ ଦେଖିକି ଆମେ ସ୍ଥିର କରିବୁ, ଉପର କୋର୍ଟରେ ଫାଇଲ କରିବୁ।
ଆପଣ ଯଦି କହୁଛନ୍ତି କିଛି
ଆମେ ଷଡ଼ଯନ୍ତ୍ର କଣ ଜାଣିଥିଲୁ, ଆଉ ଷଡ଼ଯନ୍ତ୍ର କଣ ସେଇଟା ସେମାନେ ପ୍ରମାଣ ବି କରିଛନ୍ତି। ଏବେ ସେମାନଙ୍କୁ ଯାହା କରିବାର ଥିଲା ସେମାନେ କରିଛନ୍ତି, ଫୋର୍ସଫୁଲି ରିପୋର୍ଟ ବନେଇକି କରିଛନ୍ତି। ଆମେ ଏବେ ନ୍ୟାୟାଳୟର ଆଶ୍ରୟ ନେବୁ। ମୁଁ ଭାବୁଛି ମତେ ନ୍ୟାୟାଳୟରୁ ଉଚିତ ଜବାବ ମିଳିବ। ଉଚିତ ନ୍ୟାୟ ମିଳିବ।
ଏସ୍ଆଇଟି ଟିମ୍ ହାତରେ ଲାଗିଛି ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ବ୍ୟାଙ୍କ ତଥ୍ୟ। ଅଭୟକାନ୍ତଙ୍କ ଲିଙ୍କରେ ବ୍ରହ୍ମପୁରରେ ଚଢ଼ାଉ ଜାରି ରହିଥିବା ବେଳେ ତିନୋଟି ବ୍ୟାଙ୍କରୁ ଠାବ ହୋଇଛି ସାତଟି ଆକାଉଣ୍ଟ। ଗୋଟିଏ ଅଭୟକାନ୍ତଙ୍କର ହୋଇଥିବା ବେଳେ ଅନ୍ୟ ଛଅଟି ତାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ନାଁରେ ଅଛି। ସେପରି ଦୁଇଟି ଇନ୍ସୁରାନ୍ସ କମ୍ପାନୀରେ ଅଛି ଛଅଟି ପଲିସି। ଟଙ୍କା କାରବାର ନେଇ ଭିଜିଲାନ୍ସ ଚିଠି ପାଇବା ପରେ ଇଡି ତଦନ୍ତ ଆରମ୍ଭ କରିଛି। ସେପଟେ ରିମାଣ୍ଡରେ ଯାଇଥିବା ବାପ ପୁଅଙ୍କୁ କଟକରେ ଘନ ଘନ ଜେରା ଚାଲିଛି।
ଏସ୍ଆଇଟି ହାତରେ ଅଭୟକାନ୍ତଙ୍କ ବ୍ୟାଙ୍କ ତଥ୍ୟ। ଧୀରେ ଧୀରେ ଖୋଲୁଛି ଅମାପ ସମ୍ପତ୍ତିର ପେଡ଼ି। ବ୍ରହ୍ମପୁରରୁ ମିଳିଲା ସାତଟି ବ୍ୟାଙ୍କ ଆକାଉଣ୍ଟ। ପାଠକ ବାପ ପୁଅ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ବ୍ରହ୍ମପୁରରେ ତଦନ୍ତ କରୁଥିବା ଏସ୍ଆଇଟି ଟିମ୍ ହାତରେ ଲାଗିଛି ଆଇଏଫ୍ଏସ୍ ଅଭୟକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ସହରର ତିନିଟି ବ୍ୟାଙ୍କରେ ଖୋଲାଯାଇଥିବା ସାତଟି ଆକାଉଣ୍ଟ ମଧ୍ୟରୁ ଅଭୟକାନ୍ତଙ୍କ ନାଁରେ ଗୋଟିଏ ଆକାଉଣ୍ଟ ଅଛି। ବାକି ଛଅଟି ଆକାଉଣ୍ଟ ସମ୍ପର୍କୀୟଙ୍କ ନାଁରେ ଅଛି। କେବଳ ଏସ୍ବିଆଇରେ ଅଭୟଙ୍କ ଆକାଉଣ୍ଟ ଅଛି। ଦୁଇଟି ଇନ୍ସୁରାନ୍ସ କମ୍ପାନୀ ଉପରେ ଚଢ଼ାଉ କରାଯାଇ ଛଅଟି ପଲିସି ଠାବ ହୋଇଛି। ସେହିପରି ବ୍ରହ୍ମପୁର ଡିଏଫ୍ଓ ଓ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ରେ ଏସ୍ଆଇଟି ଟିମ୍ ଚଢ଼ାଉ କରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଦୀର୍ଘ ବର୍ଷ ଧରି ଏହି ଦୁଇଟି କାର୍ଯ୍ୟାଳୟରେ ଅଭୟ କାର୍ଯ୍ୟ କରୁଥିଲେ। ଆଗକୁ ଆହୁରି ଅଧିକ ଖୋଳତାଡ଼ ଚାଲିବ।
ଛଅଟି ବ୍ୟାଙ୍କ ଆମେ ଭେରିଫାଇ କରିଛୁ: SBI, ICICI bank, Syndicate Bank, Axis Bank, Dena Bank, HDFC Bank। ସାତ ଗୋଟି ଆକାଉଣ୍ଟ ଠାବ କରିଛୁ। ସେପରି ଇନ୍ସୁରାନ୍ସ କମ୍ପାନୀ, ଛଅ ଗୋଟି ଇନ୍ସୁରାନ୍ସ କମ୍ପାନୀ ଆମେ ଭେରିଫାଇ କରୁଛୁ ବ୍ରହ୍ମପୁରରେ। ସେପରି ଡିଏଫ୍ ଅଫିସ୍ ଓ ଏଫଡିସି ଅଫିସରେ ମଧ୍ୟ ଦରକାରୀ କାଗଜପତ୍ର ମାଗିଛୁ।
ସେହିପରି ଟାଟା କମ୍ପାନୀରେ ଠକେଇ କରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 18 ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ।
ତେବେ ପୂର୍ବରୁ ଯଦି ସରକାର ଅଭୟକାନ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ନେଇ ଜାଣିଥିଲେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲାନି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଲାଣି। ଏହାରି ଭିତରେ ପାଠକ ପରିବାରର ଆର୍ଥିକ କାରବାର ତଦନ୍ତ ଆରମ୍ଭ କରିଛି ଇଡି। ଭିଜିଲାନ୍ସ ଚିଠି ପାଇବା ପରେ ଖୋଲତାଡ଼ କରୁଛି ଇଡି।
ସରକାର ଯଦି ଆଜି ସେ ଦୀର୍ଘ 20 ବର୍ଷ କାଳ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ, ସେତେବେଳେ ପର୍ଯ୍ୟନ୍ତ ସରକାର କ'ଣ ଜାଣିନଥିଲେ ନା ପାଠକ ଜଣେ ଭଦ୍ରଲୋକ ଥିଲେ ବୋଲି ସରକାର ସେତେବେଳେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଦେଉଥିଲେ? ହଠାତ୍ କେମିତି ସେ ପାଠକ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ହେଇଗଲେ? ହଠାତ୍ କେମିତି ତାଙ୍କର ଏତେ କୋଟି ଟଙ୍କାର ସମ୍ପତ୍ତି ବାହାରିଗଲା? ତେଣୁ ଏସବୁ ଏକ ରାଜନୈତିକ ଚାପ।
ଷ୍ଟେଟ୍ ଭିଜିଲାନ୍ସ ଆମକୁ ରେଫର କରିଦେଇଛି କେସ୍ଟା। ଆମେ ବି ମାନେ ଷ୍ଟେପ୍ସ ନେଉଛୁ, ବ୍ୟାଙ୍କକୁ, ଡିଏସ୍ଆର୍ସକୁ, ଡିଫରେଣ୍ଟ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଲେଖିବୁ। ଦେଖାଯାଉ କ'ଣ ହେଉଛି। ଜଷ୍ଟ ଆମେ ଇନକ୍ୱାରି ଷ୍ଟାର୍ଟ କଲୁ ଆଜି। ତାର ଯେଉଁ ଫିନାନ୍ସିଆଲ ଆଙ୍ଗେଲଟାକୁ ଟଚ୍ କରିବୁ। ଏଇଟା ହିଁ ତ କ୍ରାଇମ୍ ନା ଏଇ କେସ୍ରେ।
କଟକ ଭିଜିଲାନ୍ସ ମୁଖ୍ୟାଳୟରେ ରିମାଣ୍ଡର ପ୍ରଥମ ଦିନରେ ପାଠକ ବାପ ପୁଅଙ୍କୁ ଘନ ଘନ ଜେରା କରାଯାଇଛି। ଉଭୟଙ୍କୁ ଅଲଗା ଅଲଗା କୋଠରୀରେ ଭିଜିଲାନ୍ସର ଦୁଇଟି ଟିମ୍ ପଚରାଉଚରା କରୁଛି। ପ୍ରତି ଟିମ୍ରେ 3 ଜଣ ଭିଜିଲାନ୍ସ ଅଧିକାରୀଙ୍କ ସହ ଜଣେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ଖୋଲିଥିବା ମଣ୍ଡିରେ ଆରମ୍ଭ ହୋଇଯାଇଛି ଧାନ କିଣା। ହେଲେ ଟୋକନ ବ୍ୟବସ୍ଥା ଏବଂ ଧାନ କ୍ରୟ ପରିମାଣକୁ ନେଇଥିବା କଟକଣାକୁ ଚାଷୀମାନେ ବିରୋଧ କରିଛନ୍ତି। ଏନେଇ ଆସନ୍ତାକାଲି ଆନ୍ଦୋଳନ କରିବାକୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଟୋକନ ପ୍ରଦାନ ବ୍ୟବସ୍ଥାକୁ ରାଜ୍ୟ ଭିତ୍ତିରେ ନ କରି ଜିଲ୍ଲାସ୍ତରୀୟ କରିବାକୁ ଦାବି ହୋଇଛି। ଏଥିସହ ଜିଲ୍ଲାରେ କ୍ରପ୍ କଟିଂ ରିପୋର୍ଟ ଭିତ୍ତିରେ ଧାନ କ୍ରୟ କରିବାକୁ ଦାବି ହୋଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ନ ହେଲେ ଆସନ୍ତା 5 ତାରିଖରେ ଧାନ ଗାଡ଼ି ରଖି ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦେଇଛି ଚାଷୀ ସଂଗଠନ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ବର୍ତ୍ତମାନ କଣ ଦାବି ରହୁଛି ଚାଷୀଙ୍କର? ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି କଣ ନିଷ୍ପତ୍ତି ନେଉଛି ଆଗାମୀ ଦିନରେ ପଦକ୍ଷେପ ନେଇ?
ଦେଖନ୍ତୁ ବନ୍ଦିତା, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ସବୁଠୁ ବଡ଼ ସଂଗଠନ, ରାଜ୍ୟର ଏକ ଅନ୍ୟତମ ପ୍ରମୁଖ ସଂଗଠନ, ଚାଷୀମାନଙ୍କ ହିତରେ ଲଢ଼େଇ କରୁଥିବା ସଂଗଠନ। ତେଣୁକରି ଅଲ୍ଟିମେଟମ୍ ଦିଆଯାଇଥିଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ଦାବି ଯାହା ରହିଛି, ଯେମିତିକି ଟୋକନ ବ୍ୟବସ୍ଥାକୁ ଜିଲ୍ଲା ସ୍ତରରେ କରିବା, ଏଥିସହିତ ଯେଉଁ ଲିମିଟ୍ ରହିଛି ପ୍ରତି ଏକର ପିଛା ଜଳସେଚିତ ଅଞ୍ଚଳ, ଅଣଜଳସେଚିତ ଅଞ୍ଚଳ, ତାକୁ ବୃଦ୍ଧି କରିବା, ସେ ଉପରେ ଦାବି କରାଯାଇଥିଲା। ଯଦି ଆଜି ସନ୍ଧ୍ୟା ସୁଦ୍ଧା ସରକାର ପାଳନ ନ କରନ୍ତି, ତାହେଲେ ଆସନ୍ତାକାଲି ରାସ୍ତାକୁ ଓହ୍ଲାଇବେ ଧାନ ଶଗଡ଼ ଧରି। ସିଧାସଳଖ ଆମ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଅଶୋକ ପ୍ରଧାନ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆସନ୍ତାକାଲି ଅଲ୍ଟିମେଟମ୍ ଦିଆହେଇଥିଲା ଆଜି ସନ୍ଧ୍ୟା ସୁଦ୍ଧା ଯଦି ଦାବି ପୂରଣ ନହେଲା ଆସନ୍ତାକାଲିଠାରୁ ରାଜରାସ୍ତାକୁ ଓହ୍ଲାଇବ ଚାଷୀ। କ'ଣ ଆପଣଙ୍କର ଆଜି ପର୍ଯ୍ୟନ୍ତ ହେଇଛି, କିଛି କଥାବାର୍ତ୍ତା ହେଲାଣି ନା ଆସନ୍ତାକାଲି ଆନ୍ଦୋଳନ?
ଗଲା 28 ତାରିଖରେ ଆମର ଗୋଟେ ପ୍ରେସ୍ ବିବୃତ୍ତିରେ ଆମେ ସରକାରଙ୍କୁ କହିଥିଲୁ ଯେ ଆପଣଙ୍କୁ 7 ଦିନ ସମୟ ଦିଆଯାଉଛେ, ଆଉ ଡିସେମ୍ବର 4 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି ଆପଣ ଏଥିରେ ନିଷ୍ପତ୍ତି ନେଇ ନାଇଁ ପାରବେ ତ ତାହେଲେ ଗୋଟେ ବହୁତ ବଡ଼ ଧରଣର ଆନ୍ଦୋଳନ ଲାଗି ଆପଣ ପ୍ରସ୍ତୁତ ରହୁନ୍। ତ ପ୍ରକୃତରେ ବର୍ତ୍ତମାନ କିଛିଟା ସରକାର ବୋଧେ ଚିନ୍ତା କରିଛନ୍ ଆଉ ଅବଜର୍ଭର ମାନେ ଆମର 12ଟା ଜିଲ୍ଲାକେ ପଠେଇଛନ୍, ମାନେ ବୁଲିକରି ଦେଖୁଛନ୍, ଚାଷୀମାନଙ୍କର ଯେନ୍ ସମସ୍ୟା ଅଛି ସେଟାକେ ବି ନୋଟ୍ ଡାଉନ୍ କରୁଛନ୍। କିନ୍ତୁ ସମସ୍ୟାଟା ସେଟା ନୁହେଁ, ସମସ୍ୟାଟା ହେଲା ଏଇଟା ଯେ ଆମର ତ 10ଟା 15ଟା ମାନେ ଦାବି ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶା ସ୍ତରରେ ଯେନ୍ ଦୁଇଟା ପ୍ରମୁଖ ଦାବି ଆମେ ଯେନ୍ଥିର୍ଲାଗି ଆନ୍ଦୋଳନ କରୁଛୁ, ସେଟା ପହଲା କଥା ହେଲା ଯେ ସରକାର ଭୁବନେଶ୍ୱରରେ ରହିକରି ସେ କେନ୍ ହିସାବେ ଗୋଟେ ବମ୍ଫର କ୍ରପ୍ ଇୟର୍ରେ ସେ 19 କୁଇଣ୍ଟାଲ ଜଳସେଚିତ ଅଞ୍ଚଳରେ, 13 କୁଇଣ୍ଟାଲ ଅଣଜଳସେଚିତ ସେଟା ସ୍ଥିର କଲେ। ପ୍ରକୃତରେ ଅଣଜଳସେଚିତ ଅଞ୍ଚଳରେ ବହୁତ 3 ବର୍ଷ 4 ବର୍ଷ ପରେ ଥରେ ଅଧେ ଗୋଟେ ବହୁତ ଭଲ ଫସଲ ହେସି, ସେଟା ଏଇଥର ସେଟା ତ ଯେନ୍ କ୍ରପ୍ କଟିଂ ରିପୋର୍ଟ ମାନେ ଯାଇଛେ ବିଭିନ୍ନ ଜିଲ୍ଲାରୁ, ସେ ଜିଲ୍ଲାର ଯେନ୍ ରିପୋର୍ଟ ଗଲା ସେଟାକେ କାଁ କରି ସରକାର ସେଟାକେ ନାଇଁ ଭାବିଲେ ଯେ ଏଟାକେ ବି ଗୁରୁତର ହିସାବେ ଚିନ୍ତା କରବାର କଥା, ତାର ବିଷୟରେ ପ୍ରମୁଖ ହିସାବେ ତାର ସମସ୍ୟା ବହୁତ ଗମ୍ଭୀର ହେଇପାରେ ବୋଲି ଭାବବାର କଥା। କିନ୍ତୁ ସରକାର ନାଇଁ କଲେ। ଆଗ ବର୍ଷ ମାନକେ ସେଟା ଜିଲ୍ଲା ସ୍ତରରେ ହେଉଥିଲା, 2-3 ବର୍ଷ ଆଗରୁ ଆମେ ଦେଖୁଛୁ, 4 ବର୍ଷ ହେଲାନ ଯେ ସେଟା ଜିଲ୍ଲା ସ୍ତରରେ ସେନୁ ମାନେ ଜନପ୍ରତିନିଧି ମାନେ ଥିଲେ, ଆମର MLA MP ମାନେ ଥିଲେ, ଜିଲ୍ଲାପାଳ ଥିଲେ, ଚାଷୀ ପ୍ରତିନିଧି ଥିଲେ, ମିଲର ପ୍ରତିନିଧି ଥିଲେ। କ୍ରପ୍ କଟିଂ ରିପୋର୍ଟ ସେହି ଜିଲ୍ଲାର ଯେତେ ହେଉଥିଲା ତାହାକେ ନେଇକରି ସ୍ଥିର ହେଉଥିଲା। କିନ୍ତୁ ସରକାର ଯେନ୍ ସେଟାକେ ସିଧାସଳଖ ସେଣ୍ଟ୍ରାଲାଇଜ୍ କରିଦେଲେ, ତାର ପରିଣତି ହେଉଛି ଆଜି ଏଇଟା।
ତ ସେମିତା କେନ୍ତା କରି ସମ୍ଭବ ହେବା?
ଆସନ୍ତାକାଲି କ'ଣ ହେବ?
ଆଉ ଗୋଟେ କଥା, ଟୋକନଟା ବି ଆମେ ପ୍ରକୃତରେ ସରକାର ଯେନ୍ ମାଗୁଛନ୍ ଯେ କେବେ ଚାଷୀ ଗୋଟେ ଧାନ ବିକିବା, ଏଟା ଗୋଟେ ଅସମ୍ଭବ କଥା। ଚାଷୀ କହିପାରବା କେବେ ତାର ଧାନ ହେବା ଯେ? ସେ ତାର ସାଙ୍ଗେ ପରିବହନର କଥା ଅଛି, ତାର ସାଙ୍ଗେ ଲେବରର କଥା ଅଛି, ତାର ସାଙ୍ଗେ ବହୁତ ଇସ୍ୟୁ ଅଛି ଯେନ୍ଟାକି ଯୁଡ଼ି ହେଇକରି ଅଛି, କିନ୍ତୁ ପାଣିପାଗର କଥା ଅଛି। କିନ୍ତୁ ତଥାପି ଚାଷୀ ଗୋଟେ ପ୍ରୋବାବୁଲ ଡେଟ୍ ଦେଲେ। ଯଦି ଚାଷୀ ଗୋଟେ ନଭେମ୍ବର 15 ଦେବେ, ତମ ଟୋକନଟା ଡିସେମ୍ବର 15 କି ଜାନୁଆରୀ 15 କେନ୍ତା ଆସବା? ତ ଆମକୁ ଲାଗୁଛେ ଯେ ସରକାର ଇ ସବୁ ନିଷ୍ପତ୍ତିଟା ଯେହେତୁ ଜିଲ୍ଲା ସ୍ତରରେ ହେଇପାରିତା, DLPC କି ସେ ମୃତ କରିଦେଲେ। ଏ DLPCର ମାନେ କିଛି ନାଇଁନ, ଖାଲି ଡେଟ୍ଟେ ଘୋଷଣା ହେବା, ବାକି ସବୁ ତ ସେମାନେ ସେନୁ କଣ୍ଟ୍ରୋଲ କଲେ। ସେ ସମସ୍ୟା ଅଛି। ଆସନ୍ତାକାଲି ଯଦି ସରକାର ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ତାଙ୍କର ଚାଲିଛ, ତୁହାକୁ ତୁହା ଆଲୋଚନା ବି ଚାଲିଛେ ସରକାରଙ୍କର ସାଙ୍ଗେ, କିନ୍ତୁ ଆମକୁ ଲାଗୁଛେ ଯଦି ସରକାର ସନ୍ଧ୍ୟା ସୁଦ୍ଧା ଗୋଟେ ଘୋଷଣା କରିବାରେ ବିଫଳ ହେଇଯିବେ, ତ ଏନ୍ତା ହେଇପାରେ ଯେ ଆସନ୍ତାକାଲି ଯେନ୍ ପ୍ରକାର ଗୋଟେ ଆନ୍ଦୋଳନ ଓଡ଼ିଶା ଦେଖବା, ସାରା ଭାରତବର୍ଷ ବି ଦେଖବା, ଚାଷୀ ଏଇଥର ରାସ୍ତା ରୋକ କରିନା ସେମାନେ ଧାନ
ବିଲକୁଲ, ବର୍ତ୍ତମାନ ରାସ୍ତା ରୋକ କରିବେ ଚାଷୀମାନେ, ଯାହା ସଂଗଠନ ତରଫରୁ କୁହାଯାଇଛି। ଆସନ୍ତା 5 ତାରିଖରେ ଧାନ ଗାଡ଼ି ରଖି ରାସ୍ତା ରୋକ କରାଯିବ ବୋଲି ଚେତାବନୀ ଦେଇଛି ଚାଷୀ ସଂଗଠନ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି, ମୟୂରଭଞ୍ଜରେ ଭୂକମ୍ପ। ବିଳମ୍ବିତ ରାତିରେ ମୟୂରଭଞ୍ଜରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଛି 3.9। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ପୁଣି ଥରେ କହି ରଖୁଛୁ, ବିଳମ୍ବିତ ରାତିରେ ମୟୂରଭଞ୍ଜରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଛି 3.9। କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ବିଳମ୍ବିତ ରାତିରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ମୟୂରଭଞ୍ଜରେ। ନେଇକି ଅଧିକ ଆଲୋଚନା କରିବା, ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମୟୂରଭଞ୍ଜରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ମୟୂରଭଞ୍ଜରେ ଭୂକମ୍ପର ଝଟକା ହୁଏତ ବହୁତ ଦିନ ଗ୍ୟାପରେ ଏକଥା ଶୁଣିବାକୁ ମିଳିଛି। ତାର କାରଣ କଣ ଏବଂ ତୀବ୍ରତା ଯୋଉ 3.9 ଅଛି, କେତେ କଣ କ୍ଷୟକ୍ଷତି ଘଟାଇ ପାରେ ଏ ତୀବ୍ରତା?
ଦେଖନ୍ତୁ, ଯୋଉ ଆମର ଗତ ଯୋଉ ଆଜି ଅର୍ଲି ମର୍ଣ୍ଣିଂ ଆୱାର୍ସରେ ଆପଣ ପାଖାପାଖି 2:13:24 ପାଖାପାଖି ଆପଣଙ୍କର ବାଦାମପାହାଡ ଏରିଆର ଡାବୁଆ ପାଖାପାଖିରେ ଭୂମିକମ୍ପ ଅନୁଭୂତ ହୋଇଛି। ଆଉ ଯୋଉ ଏଇ ଯୋଉ ମାଗ୍ନିଚ୍ୟୁଡ ରହୁଛି ଆପଣଙ୍କର 3.9 ରେକ୍ଟର ସ୍କେଲରେ, ଆପଣଙ୍କର ଏଇ ଯୋଉ କ୍ୟାଟାଗୋରୀ ଆସୁଛି ବହୁତ ମାଇନର ଅଛି, ଏଟା ସବୁଠୁ ମାନେ ଲୋୟର ଆପଣଙ୍କର। ମାଇନରରେ ଆପଣଙ୍କ ଜେନେରାଲି କଣ ହୁଏ ନା, ଆପଣ ଫେଲ୍ଟ କରିବେ ନହେଲେ ବହୁତ ଯୋଉ କ୍ଷୟକ୍ଷତି ବହୁତ ରେୟାର ହୁଏ, ଯୋଉଟା କି ଲୋୟର କ୍ୟାଟାଗୋରୀରେ ଯେହେତୁ ରହୁଛି ବହୁତ ମାନେ ଆପଣଙ୍କର ଯୋଉ ବିଭିନ୍ନ କ୍ଲାସ ରହୁଛି ସବୁଠୁ ତଳେ ରହୁଛି ମାଇନର ଆପଣଙ୍କର।
ହୁଁ
ତେଣୁ ଆମେ କ୍ଷୟକ୍ଷତି ବିଷୟରେ ସେଇ ପାଖ ଆଖ ଅଞ୍ଚଳରେ ହିଁ ଯାହା ଆମେ ଆପଣମାନଙ୍କ ଠାରୁ ମିଳିପାରିବ, ଆମ ପାଖରେ ସେମିତି କିଛି ସୂଚନା ନାହିଁ।
ହୁଁ ହୁଁ
ଆଉ ଯୋଉଟା କହୁଥିଲେ କି ଆପଣ ଯୋଉ ୟାର ଯୋଉ ପ୍ରଭାବଟା ଆପଣଙ୍କ ପାଖ ଅଞ୍ଚଳରେ ଯୋଉ ରହୁଛି ବାଦାମ ପାହାଡ ଏରିଆ, ତା ପାଖାପାଖ ଅଞ୍ଚଳରେ ପ୍ରାୟ ଆପଣଙ୍କର ଫେଲ୍ଟ ହବ, ଡେପ୍ଥ ପାଖାପାଖି 63 କିଲୋମିଟର ରହିଥିଲା।
ହୁଁ ହୁଁ ଆଚ୍ଛା ଶ୍ରୀଯୁକ୍ତ ଦାସ, ସେମିତି ୟାର ସେଣ୍ଟର କିମ୍ବା ତାର ବେଲ୍ଟ ନେଇ, ଭୂକମ୍ପର ବେଲ୍ଟ ନେଇକି ସୂଚନା ମିଳିପାରିବ?
ଆପଣଙ୍କର ଆମର ଯୋଉ ଲୋକେସନ ଦିଆଯାଇଛି ଆପଣଙ୍କର ପାଖାପାଖି ରହୁଛି ଆପଣଙ୍କର 85 86.05 ଆଉ 22.14 ଡିଗ୍ରୀ ନର୍ଥ ଆଉ 86.05, ସେଇଟା ହଉଛି ତାର ଲୋକେସନ ଯୋଉଟା କି ଆପଣ ଫୋକସ ଯୋଉଟା କହୁଛନ୍ତି। ଆଉ ଡେପ୍ଥ ରହୁଛି ଆପଣଙ୍କର 63 କିଲୋମିଟର, ଯୋଉମାନେ ଭୂପୃଷ୍ଠ ଆର୍ଥ ସର୍ଫେସ ରୁ 63 କିଲୋମିଟର ଗଭୀରତାରେ ସିଏ ସେଟା ଷ୍ଟାର୍ଟ ହେଇଛି।
ହୁଁ ହୁଁ ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନା ଭାଗ ନେଇଥିବାରୁ। ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ଥିଲେ ଫୋନ ଲାଇନରେ। ଏବଂ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଛି 3.9 ଏବଂ ବିଳମ୍ବିତ ରାତିରେ ମୟୂରଭଞ୍ଜରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, କିନ୍ତୁ କ୍ଷୟକ୍ଷତି ନେଇକି କୌଣସି ସୂଚନା ବର୍ତ୍ତମାନ ନାହିଁ। କିନ୍ତୁ ଯାହା ବୈଜ୍ଞାନିକ କହୁଥିଲେ ଯେ ଏଇ ଯୋଉ ତୀବ୍ରତା 3.9 ରହିଛି, ତା ବିଶେଷ କିଛି କ୍ଷୟକ୍ଷତି ଘଟାଇବ ନାହିଁ, ସେମିତି କିଛି କ୍ଷୟକ୍ଷତି ଘଟାଇବ ନାହିଁ। କିନ୍ତୁ ମୟୂରଭଞ୍ଜରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ବିଳମ୍ବିତ ରାତିରେ। ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁରରେ ବଢ଼ିଛି ଶୀତ। ଗାଁଠୁ ସହର ସବୁଠି ଶୀତର ସ୍ପର୍ଶ। 2 ଦିନ ହେଲା ପାରଦ ତଳମୁହାଁ ହେବା ସହ ଶୀତ ବଢ଼ିଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପାଖରେ ଲୋକେ ବସିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଶୀତ କାକରର ମଜା ନେବା ଲାଗି ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ କରିବା ସହ ପାର୍କ ଓ ପଡ଼ିଆରେ ଖେଳକୁଦ, ଏକ୍ସରସାଇଜ କରୁଛନ୍ତି। ଶୀତ ରକ୍ଷା ସହ ନିଜକୁ ଫିଟ୍ ରଖିବା ପାଇଁ ପିଲାଠୁ ବୟସ୍କ ସମସ୍ତେ ଏକ୍ସରସାଇଜ କରୁଛନ୍ତି। ତାପମାତ୍ରା କମୁଥିବାରୁ ଆଗକୁ ଆହୁରି ବଢ଼ିବ ଶୀତ।
ନବରଙ୍ଗପୁର ଜିଲ୍ଲା ମାଳ ଅଞ୍ଚଳକୁ ପୁଣି ଫେରିଛି ଥଣ୍ଡା। କିଛି ଦିନ ବ୍ୟବଧାନ ପରେ ଥଣ୍ଡା ଏମିତି ଆସିଛି, ହାଡ଼ଭଙ୍ଗା ଶୀତର ସୂଚନା ଦେଇସାରିଲାଣି। ଆଗାମୀ ଦିନରେ ଏହି ଶୀତ ଯେ ଅଧିକ ବଢ଼ି ବଢ଼ିଯିବ, ଏହା ଆଉ ବାକି ନାହିଁ। ଆମ ନିକଟରେ ଅଛନ୍ତି କିଛି ଯୁବକ, ଯେଉଁମାନେ ସକାଳୁ ଆସି ବିଭିନ୍ନ ପ୍ରକାର ବ୍ୟାୟାମ କରନ୍ତି ଏବଂ ଥଣ୍ଡାର ମଧ୍ୟ ମଜା ଉପଭୋଗ କରନ୍ତି। ଥଣ୍ଡା କେମିତି ହେଉଛି ଆଉ ଥଣ୍ଡାର ପ୍ରଭାବ କେମିତି ପଡ଼ିଛି ନବରଙ୍ଗପୁର ଜିଲ୍ଲା ମାଳ ଅଞ୍ଚଳରେ?
ନାଇଁ, ଗତ 2 ଦିନ ହେଲା ଥଣ୍ଡା ଆଗରୁ କମି ଯାଇଥିଲା, କିନ୍ତୁ ଗତ 2 ଦିନ ହେଲା ଥଣ୍ଡା ଫେରି ଆସିଛି ଆମର ଏଇ ଅଞ୍ଚଳକୁ। ଆଉ ବହୁତ ଥଣ୍ଡା ଅନୁଭବ ହେଉଛି ଏବଂ ଥଣ୍ଡା ଦିନରେ ଆକ୍ଚୁଆଲି ମଜାଟା କ'ଣ ସେଇଟା ଆମେ ଜାଣିବାକୁ ପାଉଛୁ ସକାଳୁ ଆସିକି।
ଆଜି ଆମ ମାଳ ଅଞ୍ଚଳକୁ ପହଞ୍ଚିଛି ତ ଏଇ ପାଗଟା ଟିକେ ଥଣ୍ଡା ଥଣ୍ଡା ରହିଛି। ଆଉ ଏହାଦ୍ୱାରା ଯେଉଁ ଆମର ଏଠି ଯେଉଁ ଚାଷୀ ଫାଷୀ ଅଛନ୍ତି, ସେମାନଙ୍କ ପ୍ରତି ବି କିଛି ପ୍ରତିକୂଳ ପରିବେଶ ରହିଛି। ଆଉ ଆମେ ସମସ୍ତେ ଏଇଠି ସାଙ୍ଗମାନେ ଅଛୁ, ସବୁ ଥଣ୍ଡାର ମାନେ ଫାଇଦା ଉଠାଉଛୁ ଆଉ ବ୍ୟାୟାମ ଫ୍ୟାୟାମ ବି କରୁଛୁ, ଖେଳା ଖେଳି ବି ଚାଲିଛି ଆମର।
ଯେମିତି ଦେଖିପାରୁଥିବେ ଆପଣମାନେ, ଯେଉଁ 2 ଦିନ ହେଲାଣି ଟିକେ ଥଣ୍ଡାଟା ବଢ଼ିଯାଇଛି। ଆମେ ସମସ୍ତେ ଦେଖିପାରୁଥିବେ, ଯୁବକମାନେ ଆସିଛନ୍ତି, ସକାଳେ ବ୍ୟାୟାମ କରୁଛନ୍ତି, ଏଇଠି ବୁଲୁଛନ୍ତି, ଥଣ୍ଡାର ମଜା ନେଉଛନ୍ତି। ମାନେ ଘରେ ରହିବା ଅପେକ୍ଷା ସକାଳୁ ସକାଳୁ ଆସିକି ଖେଳ ହଉ କିମ୍ବା ଫୁଟବଲ ହଉ, କ୍ରିକେଟ ହଉ, ଯାହା ବି ତାର ମଜା ନେଉଛନ୍ତି। ଇଫେକ୍ଟ କିଛି ପଡ଼ିଛି ତ ସେଥିପାଇଁ ଯେଉଁ ମଜାଟା ହେଉଛି ଥଣ୍ଡାର, ତ ସେଥିପାଇଁ ଆସିକି ଆମେ ଉପଭୋଗ କରୁ, ଥଣ୍ଡାକୁ ଭଲସେ ଏନ୍ଜୟ କରୁ।
ଆଚ୍ଛା, କେବଳ ଯୁବକ ହିଁ ଆସୁଛନ୍ତି ନା ମହିଳା, ପୁରୁଷ, ବୟସ୍କ ବ୍ୟକ୍ତି, ସାନ ପିଲା ମଧ୍ୟ ମାନେ ଥଣ୍ଡାରେ ବାହାରକୁ ବାହାରୁଛନ୍ତି, ବ୍ୟାୟାମ କରୁଛନ୍ତି?
ଯେମିତି ଦେଖିପାରୁଥିବେ, କରୋନା ଟାଇମ୍ରେ ସବୁ ଥଣ୍ଡା ମାନେ ଲେଡ଼ିଜ୍ ମାନଙ୍କ କଥା କହିପାରିବିନି, କିନ୍ତୁ ପିଲାମାନେ ବହୁତ ଯୋଗଦାନ ଦେଉଛନ୍ତି। ଆମେ ଦେଖିପାରୁଥିବେ, ଫିଲ୍ଡରେ ଖେଳୁଛନ୍ତି ସାନ ସାନ ପିଲାମାନେ, ସ୍ୱେଟର ଟୋପି ପିନ୍ଧିକି, ମାସ୍କ ପିନ୍ଧିକି ଆସି ଖେଳୁଛନ୍ତି, ତ ଥଣ୍ଡାର ଉପଭୋଗ କରୁଛନ୍ତି ସେମାନେ।
ଯେଉଁ ମାଳ ଅଞ୍ଚଳର ନିଆରା ଅନୁଭୂତି ଥଣ୍ଡାକୁ ଉପଭୋଗ କରୁଛନ୍ତି ବୋଲି ନା ଯୁବଗୋଷ୍ଠୀ ପ୍ରକାଶ କରିଛନ୍ତି। ଏହା ସହିତ ଯୁବକଙ୍କ ସହିତ ମହିଳା, ବୟସ୍କ ବ୍ୟକ୍ତି ମଧ୍ୟ ଆସିକି ଥଣ୍ଡାକୁ ଉପଭୋଗ କରୁଛନ୍ତି। ଯେଉଁ ନବରଙ୍ଗପୁର ଜିଲ୍ଲାରେ ସାଧାରଣତଃ ନଭେମ୍ବର ମାସରେ ଥଣ୍ଡା ଆରମ୍ଭ ହୁଏ ଏବଂ ଜାନୁଆରୀ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ନବରଙ୍ଗପୁର ଜିଲ୍ଲାର ଥଣ୍ଡା ଏକ ସ୍ୱତନ୍ତ୍ର ନିଆରା। ଏ ମାଳ ଅଞ୍ଚଳର ଥଣ୍ଡାକୁ ଉପଭୋଗ କରିବାକୁ ବହୁତ ଭଲ ଲାଗେ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚାନ୍ଦନୀ ଭଗମୁଣ୍ଡା ହାଟରେ ପୋଲିସ ଜୁଆ ଖେଳକୁ ପ୍ରଶ୍ରୟ ଦେଉଥିବା ଅଡିଓ ଭାଇରାଲ ମାମଲାରେ ହରିଚନ୍ଦନପୁର ଥାନାର କନେଷ୍ଟବଳ ନିରଞ୍ଜନ ଓଝାଙ୍କୁ ନିଲମ୍ବନ କରିଛନ୍ତି କେନ୍ଦୁଝର ଏସ୍ପି। ନିରଞ୍ଜନ ଓଝା ଜୁଆ ଖେଳ କରାଉଥିବା ଲୋକ ସହିତ ଆଇଆଇସି ଏବଂ ଡିଏସ୍ପି ଚାନ୍ଦା ନେବାକୁ ଚାହୁଁଥିବା ସମ୍ପର୍କରେ କହୁଥିବା ଜଣାପଡ଼ିଥିଲା। ନିଲମ୍ବନ ସମ୍ପର୍କରେ ସୂଚନା ଦେଇଛନ୍ତି କ୍ରାଇମ୍ ଡିଏସ୍ପି ସୁରେଶ ଚନ୍ଦ୍ର ପାତ୍ର। ଏହି ଅଡିଓ ସମ୍ପର୍କରେ ନମୋ ସେନାର ସଭାପତି ଏସ୍ପିଙ୍କୁ ଭେଟି ଅବଗତ କରିଥିଲେ। ଏସ୍ପି ହରିଚନ୍ଦନପୁର ଥାନାର କନେଷ୍ଟବଳ ନିରଞ୍ଜନ ଓଝାଙ୍କୁ ନିଲମ୍ବନ କରିଥିବା ବେଳେ ଅନ୍ୟ ଥାନାର ଅଧିକାରୀମାନଙ୍କୁ ଆବଶ୍ୟକ ସ୍ଥଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟିଗୋଚର ହେଲା ପରେ ତାର ପ୍ରାଥମିକ ଇନକ୍ୱାରି କରାଯାଇଛି। ପ୍ରାଥମିକ ଇନକ୍ୱାରି କରିସାରିଲା ପରେ ସେ ସଂକ୍ରାନ୍ତରେ ହରିଚନ୍ଦନପୁର ଥାନାର କନଷ୍ଟେବଲ ନିରଞ୍ଜନ ଓଝାଙ୍କୁ ସସ୍ପେଣ୍ଡ କରାହେଇଛି। ସେ ସଂକ୍ରାନ୍ତରେ ଫର୍ଦର ଇନକ୍ୱାରି ବି ଚାଲି ରହିଛି। କେଉଁଝର ଡିଷ୍ଟ୍ରିକ୍ଟ ଜୁରିସଡିକ୍ସନ ଭିତରେ ଯଦି ଏ ପ୍ରକାରର କିଛି ଜିନିଷ କେଉଁଠି ଚାଲିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ନେଇ ସରକାରୀ ଘୋଷଣା ପରେ ଏହାକୁ ସବୁ ମହଲରୁ ମିଳିଛି ସମର୍ଥନ। ସଂସ୍କୃତି ଗବେଷକ ଏଭଳି ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ ବୋଲି ମତ ରଖିବା ସହ ବହୁ ଆଗରୁ ଏହା କରିବା ଉଚିତ ଥିଲା ବୋଲି କହିଛନ୍ତି। ରାଜ୍ୟ ସଂସ୍କୃତି ବିଭାଗ କହିଛି, ଏହାଦ୍ୱାରା ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ଏବଂ ସମସ୍ତ ପରିଚାଳନା ଗତ ଅସୁବିଧା ଦୂର ହେବ ଏବଂ ବରିଷ୍ଠ ପ୍ରଶାସନିକ ପ୍ରତ୍ନତାତ୍ତ୍ୱିକଙ୍କ ମତରେ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଏଭଳି ପୁରାତନ କୀର୍ତ୍ତିରାଜିର ପ୍ରତ୍ନତାତ୍ତ୍ୱିକ ସଂରକ୍ଷଣକୁ ତ୍ୱରାନ୍ୱିତ କରିପାରିବ।
ବଦଳିବାକୁ ଯାଉଛି ଏକାମ୍ର କ୍ଷେତ୍ରର ରୂପରେଖ। ତା ସାଙ୍ଗକୁ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ। ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ କରାଯାଇଛି ପ୍ରଶଂସା। ଶ୍ରୀମନ୍ଦିର ପାଇଁ ଯେଉଁଭଳି 1951 ମସିହାରୁ ପ୍ରଚଳିତ ହୋଇଆସୁଛି ସ୍ୱତନ୍ତ୍ର ଆଇନ, ସେଇ ଢାଞ୍ଚାରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ବୁଧବାର ସନ୍ଧ୍ୟାରେ ଏକାମ୍ର ଯୋଜନାର ଉନ୍ନତିକରଣ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିଲେ, ଯାହାକୁ ନେଇ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ଉଦ୍ୟମକୁ ନେଇ ଆଶା ବଢ଼ିଛି। ଆସନ୍ତୁ ନଜର ପକାଇବା ଏନେଇ କ'ଣ ରହିଛି ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ମତ। ନୂଆ ଆଇନ ଦ୍ୱାରା ପ୍ରଭୁ ଲିଙ୍ଗରାଜଙ୍କ ଗଠିତ ସ୍ୱତନ୍ତ୍ର ପ୍ରଶାସନ ହାତରେ ରହିବ ମନ୍ଦିର ପରିଚାଳନା କ୍ଷମତା। ଲିଙ୍ଗରାଜଙ୍କ ମନ୍ଦିର ପରିଚାଳନା ପାଇଁ ବିଭିନ୍ନ ସମୟରେ ଉପୁଜୁଥିବା ସମସ୍ୟା ସହଜରେ ଦୂର ହୋଇପାରିବ। ସେବାୟତମାନଙ୍କ ସମସ୍ୟା ଏବଂ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଇପାରିବ। ଶ୍ରୀମନ୍ଦିର ଭଳି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିଚାଳନା ବ୍ୟବସ୍ଥିତ ହୋଇପାରିବ।
ଲିଙ୍ଗରାଜ ମହାପ୍ରଭୁଙ୍କର ଯଦି ଏଇ ପ୍ରକାରର ଗୋଟେ ଯୋଜନା କରାଯାଇକିରି, ମାନେ ଯେମିତି ଶ୍ରୀମନ୍ଦିରର କରାଯାଉଛି ସେଇଭଳି ଯଦି କରାଯାଏ, ମୁଁ ଭାବୁଛି ଯେଉଁ ତ୍ରିଭୁଜ ରହିଛି ଆପଣଙ୍କର ଭୁବନେଶ୍ୱର, କୋଣାର୍କ ଏବଂ ପୁରୀ, ଏଇ ଯେଉଁ ତ୍ରିଭୁଜ ତୀର୍ଥକ୍ଷେତ୍ର, ଏ ତୀର୍ଥକ୍ଷେତ୍ରର ମହିମା ସମଗ୍ର ବିଶ୍ୱରେ ପ୍ରଚାରିତ ପ୍ରସାରିତ ହୋଇପାରିବ।
ଜଗନ୍ନାଥ ମନ୍ଦିରର ଯେଉଁ ଆଇନ ରହିଛି, ସେଇ ଢାଞ୍ଚାରେ ତାକୁ ଆଖିରେ ରଖି ଏ ନୂତନ ଆଇନଟି ପ୍ରଣୟନ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏ ଆଇନଟି ମନ୍ଦିରର ଉନ୍ନତି ହେବା ସହିତ ସେବାୟତମାନଙ୍କ ଉନ୍ନତି ହେବ ଏବଂ ପାରିପାର୍ଶ୍ୱିକ ମନ୍ଦିର ଗୁଡ଼ିକ ମଧ୍ୟ ଉନ୍ନତି ହେବ।
ରାଜ୍ୟ ସଂସ୍କୃତି ବିଭାଗ କହିଛି, ଏହା ଏକ ସମୋପଯୋଗୀ ଯୋଜନା। ଏକାମ୍ର କ୍ଷେତ୍ରର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଏହାକୁ ଅନ୍ତର୍ଜାତୀୟ ସ୍ତରର ଐତିହ୍ୟ ଭାବେ ପରିଚିତି ଦେବା ପାଇଁ ନିରବଚ୍ଛିନ୍ନ ଉଦ୍ୟମ ଜାରି ରହିଛି। ଏଥିରେ ସ୍ଥାନୀୟ ଲୋକଙ୍କ ମିଳୁଛି ସହଯୋଗ। ପ୍ରତ୍ନତାତ୍ତ୍ୱିକ ଅଧିକାରୀଙ୍କ ମତରେ ରାଜ୍ୟ ସରକାର ଏକାମ୍ର କ୍ଷେତ୍ରର ଉନ୍ନତି ପାଇଁ ଗୁରୁତ୍ୱ ଦେବା ଭଲ କଥା। ସ୍ୱତନ୍ତ୍ର ଆଇନ ଆସିବା ଦ୍ୱାରା ମନ୍ଦିର ପରିଚାଳନାରେ ଥିବା ସମସ୍ୟା ଦୂର ହେବ। ଏକାମ୍ର କ୍ଷେତ୍ରରେ ଥିବା ଅନ୍ୟାନ୍ୟ ମନ୍ଦିରର ସଂରକ୍ଷଣ ଦିଗରେ ମଧ୍ୟ ଏହା ସହାୟକ ହୋଇପାରିବ।
ସବୁଗୁଡ଼ିକ ଜିନିଷ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଚାଲିବ ଏବଂ ସେଥିପାଇଁ ଆଇନଗତ ବ୍ୟବସ୍ଥା ସପୋର୍ଟ ରହିବ। ଆର୍ଥିକ ବ୍ୟବସ୍ଥା ମଧ୍ୟ ଆହୁରି ନିଶ୍ଚିତ ଭାବରେ ଆଗାମୀ ଦିନରେ ଶୃଙ୍ଖଳିତ ହେବ ବୋଲି ମଧ୍ୟ ଆଶା ରଖାହେଉଛି। ତଦ୍ୱାରା ଉଭୟ ସେବାୟତମାନେ ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, ସମସ୍ତେ ମଧ୍ୟ ତା ଦ୍ୱାରା ବେନିଫିଟେଡ୍ ହେବେ।
जो एक्ट ला रहे हैं वो स्टेट का भी सब्जेक्ट है, स्टेट कर रहा है, वो definitely it will be beneficial for all. Whereas ASI is concerned, Archaeological Survey of India is concerned, जो हम लोग conservation and protection of monument पे ही काम करते हैं।
ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦେଉଛନ୍ତି ସରକାର। 66 ଏକର ଜମି ଉପରେ ଚାଲିଛି ନିର୍ମାଣ କାମ। ଏହା ସମ୍ପୂର୍ଣ୍ଣ ହେଲେ 2 ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଏକତ୍ରିତ ହୋଇ ଧାର୍ମିକ କାର୍ଯ୍ୟରେ ଭାଗ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହିତ ଅଜେଶ ମଲ୍ଲିକ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ସବୁ ଥାନା ହାଜତରେ ଲାଗିବ ସିସିଟିଭି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସକୁ ସଜାଗ ଏବଂ ସତର୍କ ହେବାର ସମୟ ଆସିଯାଇଛି। ହାଜତ ମୃତ୍ୟୁ ଭଳି ଅଭାବନୀୟ ଘଟଣା ଉପରେ ରୋକ ଲଗାଇବା ପାଇଁ ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛି। ତେବେ ଖାଲି ହାଜତ ମୃତ୍ୟୁ ନୁହେଁ, ସିସିଟିଭି ସର୍ଭେଲାନ୍ସ ପରେ ଥାନାରେ ଅଭିଯୋଗକାରୀ ଏବଂ ଅଭିଯୁକ୍ତଙ୍କ ପ୍ରତି ପୋଲିସର ବ୍ୟବହାରରେ ସୁଧାର ଆସିବ ବୋଲି ପୂର୍ବତନ ପୋଲିସ ଅଧିକାରୀ ମତ ରଖିଛନ୍ତି।
ଏଣିକି ଆଉ ଖସି ପାରିବେନି ପୋଲିସ। ଥାନା ଭିତରେ ଆଚରଣ ଓ ଉଚ୍ଚାରଣର ମିଳିବ ଠୋସ୍ ପ୍ରମାଣ। ସିସିଟିଭିରେ କଏଦ ହେବ ପୋଲିସର ସବୁ ହାବଭାବ। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଦେଶର ସମସ୍ତ ଥାନା, ସିବିଆଇ କାର୍ଯ୍ୟାଳୟ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଏନ୍ଆଇଏ କାର୍ଯ୍ୟାଳୟରେ ଲାଗିବ ସିସିଟିଭି। ରାତି ସମୟରେ ସ୍ପଷ୍ଟ ଚିତ୍ର ଉତ୍ତୋଳନ କରୁଥିବା ନାଇଟ୍ ଭିଜନ ସିସିଟିଭି କ୍ୟାମେରା ସହିତ ଶବ୍ଦ ରେକର୍ଡ କରିପାରୁଥିବା ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଅଭିଯୁକ୍ତଙ୍କୁ ଜେରା କରାଯାଉଥିବା କୋଠରୀ ଏପରିକି ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ମଧ୍ୟ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେବଳ ସେତିକି ନୁହେଁ, କାର୍ଯ୍ୟାଳୟର ଲବି, ଅଭ୍ୟର୍ଥନା ଅଞ୍ଚଳ, ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କ କୋଠରୀ ମଧ୍ୟ ସିସିଟିଭି ସର୍ଭେଲାନ୍ସରେ ରହିବ। 6 ମାସ ମଧ୍ୟରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଐତିହାସିକ କହିବା ସହ ଏହାଦ୍ୱାରା ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କାର୍ଯ୍ୟରେ ସ୍ୱଚ୍ଛତା ଆସିବ ବୋଲି ମତ ଦେଇଛନ୍ତି ଆଇନ ବିଶାରଦ।
ଭିଜିଲାନ୍ସ ହଉ, ସିବିଆଇ ହଉ, କ୍ରାଇମବ୍ରାଞ୍ଚ ହଉ, ଏନସିବି ହଉ, ଜେନେରାଲ ପୋଲିସ ହଉ, ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ହଉ, ସବୁ ଜାଗାରେ ଯେକୌଣସି ଲୋକକୁ, ଅଭିଯୁକ୍ତକୁ ହଉ କିମ୍ବା ସାକ୍ଷୀମାନଙ୍କୁ ଜେରା କରିବା ବେଳେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ରହିବ। ଆପଣ ଅତୀତରେ ଦେଖିବେ, ଯଦି ଏଇଟା ଇମ୍ପ୍ଲିମେଣ୍ଟ କରାଯାଏ ତାହେଲେ କ୍ରାଇମ୍ ବହୁତ ମାତ୍ରାରେ କମିବ, ଲୋକ ନ୍ୟାୟ ମଧ୍ୟ ପାଇବେ ଏବଂ ପୋଲିସ ସ୍ୱଚ୍ଛତା ଅବଲମ୍ବନ କରିବା ବାଧ୍ୟ ହେବ ଏବଂ କରପ୍ସନ୍ ମଧ୍ୟ କମିବ।
ଏନସିବି ଏବଂ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟରେ ମଧ୍ୟ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରେକର୍ଡ ହେଉଥିବା ଡାଟା ଯେପରି 18 ମାସ ପର୍ଯ୍ୟନ୍ତ ରହିପାରିବ, ସେହି ବ୍ୟବସ୍ଥା କରିବାକୁ ମଧ୍ୟ କୋର୍ଟ କହିଛନ୍ତି। ନିକଟରେ ପୁରୀ ବୀରମିତ୍ରପୁର ହାଜତ ମୃତ୍ୟୁକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଛି ହଇଚଇ। ସିସିଟିଭି ସର୍ଭେଲାନ୍ସ ଦ୍ୱାରା ହାଜତ ମୃତ୍ୟୁ ଘଟଣାରେ ରୋକ ଲଗାଯାଇ ପାରିବ ବୋଲି ଆଶା କରାଯାଉଛି। ଥାନାରେ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର, ଅଭିଯୁକ୍ତମାନଙ୍କୁ ନିର୍ଯାତନା ସହ ବୟାନ ରେକର୍ଡ ବେଳେ ପୀଡ଼ିତ ବା ପୀଡ଼ିତାଙ୍କ ଉପରେ ଚାପ ପ୍ରୟୋଗ ଭଳି ଆଚରଣରୁ ପୋଲିସ ବିରତ ରହିବ।
ଯେହେତୁ ଗୋଟେ ନିର୍ଦ୍ଦେଶନାମା ଆସିଛି, ମୁଁ ଭାବୁଛି ସବୁ ରାଜ୍ୟ ସରକାର ଏହାକୁ ଯଥାଶୀଘ୍ର ଇମ୍ପ୍ଲିମେଣ୍ଟ କରିବେ ଏବଂ ଏଇ ଯେଉଁ ଅଭିଯୋଗ ଆସୁଛି ଥାନା ଆମର ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଯେ ସେମାନେ ଟର୍ଚର କରୁଛନ୍ତି ବା ହାଜତ ମୃତ୍ୟୁ ପାଇଁ ଦାୟୀ, ସେଇଟା ବନ୍ଦ ହେଇଯିବ ବୋଲି ଆଶା କରାଯାଉଛି।
ସାମଗ୍ରିକ ଭାବେ ଦେଖିଲେ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା ପରେ ପୋଲିସକୁ ଅଧିକ ସତର୍କ ଓ ସଜାଗ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମଙ୍ଗଳବାର ଥିଲା ଛାଡ଼ଖାଇ, ତାପରେ ଗୋଟିଏ ଦିନ ଆମିଷ ବାର ଥିଲା ବୁଧବାର, ତାପରେ ମାଣବସା ଗୁରୁବାର। ତେଣୁ ଆଜି ଶୁକ୍ରବାର ଆମିଷ କିଣିବା ଲାଗି ବଜାରରେ ଭିଡ଼। ସେଭଳି ଗତ ମାସେ ଧରି ଆମିଷ କିଣାବିକା ନଥିଲା। ତା ପୂର୍ବରୁ ମଧ୍ୟ କରୋନା ଯୋଗୁଁ ବେପାର ମାନ୍ଦା ଥିଲା। ଆଜି ଆମିଷ ବାର ଥିବାରୁ ବଜାରରେ ସକାଳୁ ଭିଡ଼ ଆରମ୍ଭ ହୋଇଯାଇଛି। ଆଜିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। କାନବେରାରେ ଖେଳାଯିବ ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ଏକଦିବସୀୟ ସିରିଜ୍ ପରାଜୟ ପରେ ଟି20 ସିରିଜ୍ ଜିତି ପ୍ରତିଶୋଧ ନେବା ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ଏକଦିବସୀୟ ସିରିଜ୍ର ପ୍ରତିଟି ମ୍ୟାଚ୍ ହାଇ ସ୍କୋରିଂ ହୋଇଥିଲା। ତେଣୁ ଟି20ରେ ମଧ୍ୟ ପ୍ରତିଟି ମ୍ୟାଚ୍ରେ ରନ୍ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ବିଶେଷକରି ଉଭୟ ପକ୍ଷର ବ୍ୟାଟ୍ସମ୍ୟାନ୍ ଫର୍ମରେ ଥିବାରୁ ପ୍ରତିଟି ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।